ପିଲା ନା, ଖୁବ୍ ପାନି ପିଲା ନା। ଜଲ୍ଦି ଜଲ୍ଦି ଜଲ୍ଦି।
ର ର, ଆସୁନା ଆସୁନା, ର।
ଆରାମ ସେ, ଆରାମ ସେ।
ଆସୁଛ ଆସୁଛ, ର, ଆସୁଛ। ହେ ସାଇଡ୍, ହେ ସାଇଡ୍।
ଫାୟାର ବାଲେ ଉପରେ ଫାୟାର ହେଇଛନ୍ତି।
ଏ ଭଗବାନ।
ଆର୍ ନେବାର୍ ଲାଗ୍ବା ନା।
ଡାକିବା ଅନୁସାରେ ଗଲୁ। ଗଲୁ ପରେ ଦେଖିଲୁ ଯେ ଉଦନ୍ତୀ ନଦୀରେ ଜଣେ ଝିଅ ପିଲାଟା ଭାସିକି ଆସୁଛି। ତା ଢେଉ ଏବଂ ସ୍ରୋତ ବେଶୀ ପ୍ରଖର ଥିଲା। ତାପରେ ଆମେ ଯାଇକି ଦେଖିଲୁ। କାଳ ବିଳମ୍ବ ନ କରି ମୁଁ ତାକୁ ଡେଇଁଲି। ଡେଇଁକି ଯାଇକି ଲାଇଫ୍ ବୟ ସାହାଯ୍ୟରେ ମୁଁ ତାକୁ ଧରିଲି। ଧରିଲା ପରେ ଆମ ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ଆମେ ପ୍ରାୟ 4-5 ଜଣ ଯାଇଥିଲୁ। ତାପରେ ମୁଁ କାଳ ବିଳମ୍ବ ନ କରି ଡେଇଁକି ତାକୁ ଯାଇକି ଧରିଲି। ଧରିକି ତାକୁ ଲାଇଫ୍ ବୟ ସାହାଯ୍ୟରେ ତାକୁ ସାଇଡ଼୍କୁ ଆଣିକି ଆମେ ହସ୍ପିଟାଲରେ ହସ୍ତାନ୍ତର କଲୁ।
ଆମର ଦମକଳ ଅଫିସରୁ ପ୍ରାୟ 50ରୁ 100 ମିଟର ଡିଷ୍ଟାନ୍ସରେ ଅଛି। ଆମେ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର ଚିତ୍କାର ଶୁଣିକରି ଆମେ ଉଦ୍ଧାର ଇକ୍ୱିପମେଣ୍ଟସ୍ ଗୁଡ଼ାକ, life buoy, life jacket, life line ଏଇଟା ଧରିକରି ଆମେ ଧାଇଁ ଧାଇଁ ଗଲୁ, ମାନେ ଦୌଡ଼ି କରି ଗଲୁ। ଦେଖିଲୁ ଯେ ଉଦନ୍ତୀ ବ୍ରିଜ୍ ପାଖରେ ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ମହିଳା ଗୋଟେ ଭାସିକିରି ଆଉଛେ। ସାଙ୍ଗେ ସାଙ୍ଗେ ମୋର ସହକର୍ମୀମାନେ, ମୋର ଇଏ ମାନେ ଆମେ ମିଶିକି ସମସ୍ତେ ଇଏ ନଦୀରେ ପହଁରି ପହଁରି ଯାଇକରି ପ୍ରାୟ ଗୋଟେ କିଲୋମିଟର ଡିଷ୍ଟାନ୍ସରେ ତାକେ ଉଦ୍ଧାର କଲୁ, ଜୀବିତ ଉଦ୍ଧାର କଲୁ।
ଅଗ୍ନିଶମ ବିଭାଗରେ ନୂଆ କାମ କିଛି ନୁହଁ। ଏଇଟା ଆଗରୁ ଆମେ ବହୁତ ଫେସ୍ କରିଛୁ। ତ ସେଭଳି ଆଜି ଗୋଟେ କଲ୍ ହେଇଥିଲା, ଯେଉଁଟାକି ନିକଟରେ ଆମର ଉଦନ୍ତୀ ନଦୀ ଯେଉଁଟା ଯାଉଛି, ବ୍ରିଜ୍ ପୋଲ ଉପରେ ଲୋକ ହୋ ହଲ୍ଲା କରୁଥିଲେ। ଡାକିଲେ କି ଗୋଟେ ଝିଅ ପିଲା ଭାସି ଯାଉଛି, ଦୌଡ଼ନ୍ତୁ, ଆସନ୍ତୁ ଆସନ୍ତୁ। ତାଙ୍କର ମାନେ ସିଚୁଏସନ୍ ବହୁତ ପ୍ୟାନିକ୍ ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ବାହାରିକି ଗଲୁ। ଦେଖିଲା ପରେ ପିଲା ସବୁ ଆମେ ଡେଇଁଲୁ। ଡେଇଁଲା ପରେ ଝିଅଟା ହାତ ଉଠେଇକି ଖାଲି ବଞ୍ଚାଅ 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 କହି ଭାସି ଭାସି ଆଉଛି। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡେଇଁଲୁ ଦୁଇ ପଟୁ। ତ ଆମର ମୋ ସହକର୍ମଚାରୀ ଭାଇ ସେ ସେପଟୁ ଡେଇଁକି ଯାଇକି ପ୍ରଥମେ ପହଞ୍ଚିଥିଲା। ତ ଆମେ ପ୍ରଥମେ ସେ ଯାଇକି ତାକୁ ଲାଇଫ୍ ସାହାଯ୍ୟରେ ରେସ୍କ୍ୟୁ ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ଉଚ୍ଚ ଜାଗାରେ ଯାଇକି ରଖିଥିଲା, ସେଫ୍ଟି ଜାଗାରେ। ତ ତା ତତ୍କ୍ଷଣାତ୍ ଆମେ ରସି ସାହାଯ୍ୟରେ ଲାଇଫ୍ ଧରିକି ଯାଇଥିଲୁ। ଆଉ ଏଇଟା ଚ୍ୟାଲେଞ୍ଜିଂ, ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ହେଉଛି ଦେଖନ୍ତୁ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଏରିଆ ଆଉ ଜଙ୍ଗଲ ସ୍ରୋତ, ମାନେ ବହୁତ ସ୍ରୋତର କରେଣ୍ଟର ପାଣିର ସ୍ରୋତ ଆଉ ଢେଉ ପଥର ଏରିଆ, ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆଉ।